ରରୁଆଁ ବିଡିଓ ମାଟି ହାଣିବା ସହିତ ଶ୍ରମିକଙ୍କୁ ସହାୟତା କଲେ। ରରୁଆଁ ବ୍ଲକ ବିଡିଓ ପ୍ରେମାନନ୍ଦ ବେହେରା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟସ୍ଥଳକୁ ଯାଇ ନିଜେ ତଦାରଖ କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବହୁତ ମାତ୍ରାରେ ଫାର୍ମ ପଣ୍ଡ ଏବଂ ଲ୍ୟାଣ୍ଡ ଡେଭଲପମେଣ୍ଟ ଚାଲୁ ରହିଥିବା କାମକୁ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଥିବା ହିତାଧିକାରୀଙ୍କ ପାଖକୁ ଯାଇ ମଧ୍ୟ ବିଡିଓ ପ୍ରେମାନନ୍ଦ ବେହେରା ଶୀଘ୍ର ଘର କାମ ସାରିବାକୁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ 4 ମାସ ମଧ୍ୟରେ ଘର କାମ ସାରିଦେଲେ 20,000 ଓ 6 ମାସରେ ସାରିଦେଲେ 10,000 ଟଙ୍କା ବୋନସ ମିଳିବ ବୋଲି ହିତାଧିକାରୀମାନଙ୍କୁ ବୁଝାଉଥିବାର ଦେଖିବାକୁ ମିଳୁଛି। ରରୁଆଁ ବିଡିଓ ବୈଦ୍ୟନାଥ ଗ୍ରାମ ପଞ୍ଚାୟତକୁ ପରିଦର୍ଶନ କରିବାକୁ ଯାଇ ଆଦର୍ଶ ଖୁଚୁରା ବିକ୍ରୟ କେନ୍ଦ୍ରରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ବୁଲି ଦେଖିଥିଲେ। ଏହି ସମୟରେ ଚାଉଳ ବଣ୍ଟନ କରୁଥିବା ଯୋଗାଣ ସହାୟକ ଅକ୍ଷୟ କୁମାର ମହାନ୍ତଙ୍କୁ ଏନ୍ଏଫ୍ଏସ୍ଏ ଓ ଅନ୍ତ୍ୟୋଦୟ କାର୍ଡ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ମହଜୁଦ ଏବଂ ବଣ୍ଟନ ସମ୍ବନ୍ଧରେ ପଚାରି ବୁଝିବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ ସୁଚାରୁରୂପେ ଓ ଠିକ୍ ଓଜନରେ ହେଉଅଛି କି ନାହିଁ ପଚାରି ବୁଝୁଥିଲେ। ସମୟେ ସମୟେ ବିଡିଓ ସରକାରୀ ଉଚ୍ଚ ଓ ପ୍ରାଥମିକ ବିଦ୍ୟାଳୟ ଏବଂ ହଷ୍ଟେଲ ପରିଦର୍ଶନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ, ପାନୀୟ ଏବଂ ରହିବାର ସୁବିଧା ଓ ଅସୁବିଧା ସମ୍ବନ୍ଧରେ ପଚାରି ବୁଝିବା ସଙ୍ଗେ ଶିକ୍ଷା ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା। ବିଡିଓ ବୁଡାମରା ଗ୍ରାମ ପଞ୍ଚାୟତର ଶଙ୍କରପୁର ଗ୍ରାମର ପ୍ରଦୀପ ମହାନ୍ତ ନିଜ ବାଡ଼ିରେ ଏମଜିଏନ୍ଆରଜିଏ ସ୍କିମ୍ରେ କରୁଥିବା ଫାର୍ମ ପଣ୍ଡ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ କାମ କରୁଥିବା ଲେବରମାନଙ୍କ ସହ କୋଦାଳରେ ମାଟି ହାଣିବା ଓ ଝୁଡ଼ିରେ ଭରି କାମ କରୁଥିବା ବ୍ୟକ୍ତିମାନଙ୍କ ମୁଣ୍ଡକୁ ଉଠାଉଥିବାର ଦେଖାଯାଇଛି। ବିଡିଓଙ୍କର ପଞ୍ଚାୟତ ଓ ଗ୍ରାମରେ ଏପରି ପରିଦର୍ଶନକୁ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।